ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ନୂତନ ଖବର ଶୁଣିବା। ପଞ୍ଚମ ଅଷ୍ଟମରୁ ଉଠିଲା ସମସ୍ତେ ପାସ୍। ଆଗରୁ ସମସ୍ତେ ପାସ୍ ଥିଲା, ତାହା ଉଠିଗଲା। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ପ୍ରଚଳିତ ସମସ୍ତ ପାସ୍ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି। ଫଳରେ ଏଣିକି ଉପରୋକ୍ତ ଦୁଇଟି ଶ୍ରେଣୀରେ ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ସେମାନଙ୍କୁ ପାସ୍ କରିବାକୁ ଆଉ ଏକ ସୁଯୋଗ ଦିଆଯିବ। 2 ମାସ ମଧ୍ୟରେ ସେମାନେ ଆଉ ଏକ ପରୀକ୍ଷା ଦେବେ। ସେହି ସମୟରେ ବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯିବ। ଏହାପରେ ମଧ୍ୟ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନପାରିଲେ ସେମାନଙ୍କୁ ଫେଲ୍ କରାଯିବ। ସେହି ଶ୍ରେଣୀରେ ରହି ଆହୁରି ବର୍ଷେ ପଢ଼ିବେ। ବିଦ୍ୟାଳୟ ଶିକ୍ଷାରୁ ନୋ ଟେନସନ୍ ପଲିସିକୁ ସୋମବାର କେନ୍ଦ୍ର ସରକାର ହଟାଇ ଦେଇଥିବା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସଚିବ ସଞ୍ଜୟ କୁମାର କହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ସମସ୍ତ ପ୍ରକାର ପ୍ରୟାସ କରିବା ପରେ ଯଦି ଛାତ୍ରଛାତ୍ରୀ ଫେଲ୍ ହେବାକୁ ପଡ଼ୁଛି, ତେବେ ଫେଲ୍ କରାଯିବ। କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରୁ ବାହାର କରାଯାଇପାରିବ ନାହିଁ। ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ ଛାତ୍ରଛାତ୍ରୀଙ୍କ ପାଠ ଆଧାରରେ ତୃଣମୂଳର ବିକାଶ କରିବାକୁ ଏବଂ କୌଣସି କାରଣବଶତଃ ପାଠ ପଢ଼ାରେ ସେତେଟା ଭଲ ନଥିବା ଛାତ୍ରଛାତ୍ରୀଙ୍କୁ ବିଶେଷ ଧ୍ୟାନ ଦେବା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଥିବା ସେ କହିଛନ୍ତି। ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା 3000ରୁ ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ସୈନିକ ସ୍କୁଲରେ ଲାଗୁ ହେଉଥିବା ଶିକ୍ଷା ମନ୍ତ୍ରାଳୟରୁ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବରୁ 16ଟି ରାଜ୍ୟ ଓ ଦିଲ୍ଲୀ ସମେତ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ନିୟମ ଲାଗୁ କରି ସାରିଛନ୍ତି। ତେଣୁ ସୂଚନାଯୋଗ୍ୟ, 2009 ଶିକ୍ଷା ଅଧିକାର ଆଇନ ଅଧୀନରେ ଥିବା ନୋ ଟେନସନ୍ ପଲିସି ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ନ ସରିବା ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀଙ୍କୁ ଫେଲ୍ କିମ୍ବା ବିଦ୍ୟାଳୟରୁ ବାହାର ନ କରିବାକୁ ପ୍ରାବଧାନ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା
ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଥିଲେ, ଯାହାକୁ କେନ୍ଦ୍ର ସରକାର ଉଚ୍ଛେଦ କରିଛନ୍ତି। ଏହି ନିୟମ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ମଧ୍ୟ ଅଧିକ ଯତ୍ନଶୀଳ ହେବାକୁ ବାଧ୍ୟ କରିବ। ଫଳରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଛାତ୍ରଛାତ୍ରୀଙ୍କୁ ଉପାଦେୟ ହେବ ବୋଲି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଅଧ୍ୟକ୍ଷ ଆଦିତ୍ୟ କୁମାର ପଣ୍ଡା କହିଛନ୍ତି। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇବ ଓ ଦଶମ ଶ୍ରେଣୀ ପରୀକ୍ଷା ପୂର୍ବରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସ ପ୍ରଦାନ କରିବ ବୋଲି ସେ କହିଛନ୍ତି।
ମେଧା ତାଲିକା ଆଧାରରେ ଖାଲି ପଦ ପୂରଣ କର। ଅଦାଲତ ନିର୍ଦ୍ଦେଶ ସତ୍ତ୍ୱେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପ୍ରଦାନ କରାଯାଇନଥିବା ପ୍ରସଙ୍ଗରେ ହାଇକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମେଧା ତାଲିକା ଆଧାରରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦେବାରେ ସରକାରୀ ନିୟମ ବାଧକ ହେବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ପ୍ରତିପକ୍ଷ ତଥା ନିଯୁକ୍ତିରୁ ବଞ୍ଚିତ ପ୍ରାର୍ଥୀଙ୍କର ଅନ୍ତରୀଣ ଆବେଦନକୁ ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂହ, ଜଷ୍ଟିସ ଏମ.ଏସ. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏପରି ନିର୍ଦ୍ଦେଶ ଦେଇଛନ୍ତି। କେତେକ ଆବେଦନକାରୀ ପକ୍ଷରୁ ଦର୍ଶାଯାଇଥିଲା, ହାଇକୋର୍ଟଙ୍କ ଗତ ଜୁନ 19 ନିର୍ଦ୍ଦେଶ ସତ୍ତ୍ୱେ ସେମାନଙ୍କ ନାମ ଓସେପା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ନିଯୁକ୍ତି ପାଇଁ ସୁପାରିଶ କରୁ ନଥିଲା କି ସରକାର ପକ୍ଷରୁ ନିଯୁକ୍ତି ଦିଆଯାଇ ନଥିଲା। ଏପରି 6342 କନିଷ୍ଠ ପଦ ଏବେ ଥିଲେ ମଧ୍ୟ ସରକାରୀ ନିୟମ ଆଳରେ ସେମାନଙ୍କୁ ନିଯୁକ୍ତି ମିଳିନଥିଲା। ସରକାରଙ୍କ ରିଜଲ୍ୟୁସନ ଅନୁସାରେ ୱେଟିଂ ଲିଷ୍ଟ ନଥିବାରୁ ଏହି ନିଯୁକ୍ତି ଦିଆଯାଇ ନଥିବା ନେଇ ଅଦାଲତ ଅବଗତ ହୋଇଥିଲେ। ତେବେ ଏହି ରିଜଲ୍ୟୁସନ ନିୟମ ନିଯୁକ୍ତି ପାଇଁ ଓସେପାର ସୁପାରିଶ କର୍ତ୍ତୃପକ୍ଷ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଅନ୍ତରାୟ ହେବେ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି।
ସୁପାରିଶ କର୍ତ୍ତୃପକ୍ଷ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଅନ୍ତରାୟ ହେବେ ନାହିଁ।
ପ୍ରକାଶ ଥାଉକି, ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ପଦର ନିଯୁକ୍ତି ପାଇଁ ଗତ 2023 ସେପ୍ଟେମ୍ବର 13ରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 18,700 ଆଶାୟୀଙ୍କ ମେଧା ତାଲିକା ପ୍ରକାଶ ପାଇଥିଲା। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଜିଲ୍ଲା କ୍ୟାଡର ହୋଇଥିଲା ବେଳେ ଓସେପା ସର୍ତ୍ତ ଉଲ୍ଲଂଘନ କରି ଗୋଟିଏ ମେଧା ତାଲିକା କରିଥିଲା। ମେଧା ତାଲିକାକୁ ଜଣିକିଆ ବିଚାରପତି ଗତ ମାର୍ଚ୍ଚ 12ରେ ରଦ୍ଦ କରିଥିଲେ। ଏହା ବିରୁଦ୍ଧରେ ସରକାର ହାଇକୋର୍ଟରେ ରିଟ୍ ଅପିଲ ଦାୟର କରିଥିଲେ। ଓସେପାର କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ସିବିଟିରେ ପରୀକ୍ଷାର୍ଥୀମାନେ ରଖୁଥିବା ମାର୍କ ଆଧାରରେ ଓସେପା ପକ୍ଷରୁ ବିଷୟ ବର୍ଗଭିତ୍ତିକ ସର୍ବନିମ୍ନ କଟ୍ଅଫ୍ ମାର୍କ ଧାର୍ଯ୍ୟ କରାଯିବ। ଏହାପରେ କଟ୍ଅଫ୍ ମାର୍କ ଓ ଏହାଠାରୁ ଅଧିକ ମାର୍କ ରଖିଥିବା ନମ୍ବର ପରୀକ୍ଷାର୍ଥୀ ତାଲିକା ପ୍ରସ୍ତୁତ ସହ ଜିଲ୍ଲା ଭିତ୍ତିକ ଅଗ୍ରାଧିକାରକୁ ବିଚାରକୁ ନିଆଯିବ। ପ୍ରଥମ କଟ୍ଅଫ୍ ମାର୍କ ଧାର୍ଯ୍ୟ ପରେ ସବୁ ପଦ ପୂରଣ ହୋଇ ନ ପାରିବା ଖାଲି ପଡ଼ିଥିଲା। ଓସେପା ପୁନଃ କଟ୍ଅଫ୍ ମାର୍କ ଧାର୍ଯ୍ୟ କରିପାରିବ ବୋଲି ହାଇକୋର୍ଟ ରାୟରେ ଉଲ୍ଲେଖ କରିଥିଲେ।
ଆଗକୁ ପରୀକ୍ଷା, ନାହାନ୍ତି 11,000 ଶିକ୍ଷକ। ଗଣିତ, ବିଜ୍ଞାନ ଓ ଇଂରାଜୀ ପାଇଁ ଶିକ୍ଷକ ଅଭାବ। 1268 କେନ୍ଦ୍ରରେ +2 ପରୀକ୍ଷା ହେବ, କିନ୍ତୁ ଶିକ୍ଷକ ଅଭାବ। ଶିକ୍ଷାନୁଷ୍ଠାନକୁ ପଠାଗଲା ପ୍ରଶ୍ନପତ୍ର। 30ରୁ ଆରମ୍ଭ ହେବ ଇଣ୍ଟରନାଲ ପରୀକ୍ଷା ଏବଂ ଜାନୁଆରୀ ମାସରେ ପ୍ରାକ୍ଟିକାଲ ପରୀକ୍ଷା ନିର୍ଦ୍ଧାରିତ ହେବ ବୋଲି ସ୍କୁଲ ମାସ୍ ଗଣଶିକ୍ଷା ବିଭାଗ ସୂଚନା ଦେଇଛି।